ଦେବଭୂମି ଭାରତବର୍ଷ। ଏହି ଭାରତବର୍ଷରେ ଆମ ରାଜ୍ୟ ଓଡ଼ିଶା ଟିକେ ଭିନ୍ନ, କାହିଁକି ନା ଆମ ଓଡ଼ିଶାର କଳା ସଂସ୍କୃତି ଟିକେ ଭିନ୍ନ ଆଉ ଟିକେ ନିଆରା। ଆମେ ବର୍ତ୍ତମାନ ପହଞ୍ଚି ଯାଉଛୁ ଓଡ଼ିଶାର ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ବୁକୁରାମୁଣ୍ଡା ଗ୍ରାମ ପଞ୍ଚାୟତର ମହୁଲପାଲି ଗାଁକୁ। ଆଉ ମହୁଲପାଲି ଗାଁରେ ଦୀର୍ଘ 11 ବର୍ଷ ହେଲା ପାଳନ କରାଯାଉଛି ଭାଗବତ ସପ୍ତାହ। କ'ଣ ସବୁ ରହିଛି କାର୍ଯ୍ୟକ୍ରମ ଏ ଭାଗବତ ସପ୍ତାହରେ, ଆସନ୍ତୁ, ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ଟିକେ ପଚାରି ବୁଝିବା। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ଆଜ୍ଞା ତୁଲଚନ୍ଦ୍ର ପ୍ରଧାନ।
ଆପଣଙ୍କ ଗାଁରେ ଏଇ ଭାଗବତ ସପ୍ତାହଟା କେବେ ଠାରୁ ପାଳନ କରାଯାଉଛି?
11 ବର୍ଷ ଖଣ୍ଡେ ହେଇଗଲାଣି। ଆଉ ଏଠି ଆମ ବିଶ୍ୱ ହିନ୍ଦୁ ପରିଷଦ ଥ୍ରୋରୁ ଆଉ ଗାଁର ସତ୍ସଙ୍ଗ ମା ଭଉଣୀମାନଙ୍କ ସହାୟତାନୁ ଗାଁର ଆମର ଯେତେ ଯୁବପିଢ଼ିମାନଙ୍କର ସହିତ ମିଶିକରି ଆମେ ଏ ସତ୍ସଙ୍ଗ ପାଳନ କରୁଛୁ।
ଆଚ୍ଛା, କ'ଣ ସବୁ କରାହୁଏ ଭାଗବତ ସପ୍ତାହ ଦିନ?
ସପ୍ତାହରେ ପ୍ରତିଦିନ ଗୋଟେ ଗୋଟେ ନୂଆ କର୍ତ୍ତା ବାହାରନ୍ତି। ପ୍ରଥମ ଦିନ ମୁଖ୍ୟ କର୍ତ୍ତା ରୁହେ, ତାପରେ 7 ଦିନ ଗୋଟେ ଗୋଟେ କର୍ତ୍ତା କରି ଆଉ ହୋମ ଯଜ୍ଞ ଆଉ ଆମର ଗୀତା, ଶ୍ରୀମଦ୍ ଗୀତା ବାବଦରେ କିଛି କୁହାଯାଏ। ତାପରେ ଆମେ ରାମାୟଣରୁ ବି କରିଥିଲୁ। ଆଉ ଏବେ ପୁଣି ସେଇ ଗୀତା ବାବଦରେ ଚର୍ଚ୍ଚା ଚାଲିଛି।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହିମାଂଶୁ ପ୍ରଧାନ।
ଆପଣଙ୍କ ଗାଁରେ ଭାଗବତ ସପ୍ତାହ କେବେଠାରୁ ହେଉଛି?
2011ରୁ।
11ରୁ ହେଉଛି। ଆଚ୍ଛା, କ'ଣ ସବୁ କରାଯାଏ ଭାଗବତ ସପ୍ତାହରେ?
ଭାଗବତ ଗୋଟେ ସାପ୍ତାହିକ ତାର ମାନେ ହୁଏ। ଆଉ ଭାଗବତ ପୁରାଣରେ, ମହାପୁରାଣରେ ସବୁ କିଛି ଅଛି। ମହାଭାରତ ରଘା ଅଛି, ରାମାୟଣ ରଘା ଅଛି, ସବୁ ଯେତେ ବି ପୁରାଣ ଅଛି, ଏ ଭାଗବତରେ ସବୁଠାରୁ ମହାପୁରାଣ ବୋଲିକି ଭାଗବତକେ କୁହାଯାଏ। ଆଉ ଭାଗବତ ଚର୍ଚ୍ଚା ଚଲିଲା ପରେ କିଛି ଲୋକ ଶାନ୍ତି ହନ୍। ମାଛ ମାଂସ, ମଦ ମାଂସ ଯେନ୍ ଆଗାମୀ ଛୁଆ ଛୋଟ ଛୋଟ ଛୁଆମାନେ ଯେନ୍ ଅଛନ୍, ସେମାନେ ଟିକେ ଭଲ ବାହାରନ୍, ସଂସ୍କାର ବାହାରେ, ଯେନ୍ଟାକି ମା ବାପାକେ ସମ୍ମାନ ଦେବାଟା, ଧର୍ମ ପ୍ରତି ସମ୍ମାନ ଦେବାଟା, ଆମର ହିନ୍ଦୁ ପ୍ରତି କେନ୍ତା ଚଲବାରଟା, କେନ୍ ହିସାବେ ଚଲବେ, କେନ୍ ହିସାବେ ପରିବାର ଗଠିତ କରିବେ, କେନ୍ ହିସାବେ ଚଲବେ, ରାମ ମହାପୁରୁ କେନ୍ ହିସାବେ ଚଲିଥିଲା, କୃଷ୍ଣ ଅବତାରରେ କେନ୍ ହିସାବେ ଚଲିଥିଲା, ଏଇ ପ୍ରକାର ସଂସ୍କାର ଗୁଡ଼ାକ ସବୁ ଅଛି। ଆଉ ଏଇ ପ୍ରକାର ଶିକ୍ଷା ଦେଲେ ଦେଶଟା ବୋଧେ ରାମ ରାଜ୍ୟ ହେଇଯାତା। ସମସ୍ତେ ଯଦି ଏଇ କଥାକେ ଯଦି ପାଳନ କରତେ, କିଛି 50% ଯଦି ପାଳନ କରତେ ବେଲେ ଦେଶ ବହୁତ କିଛି ସୁଧୁରି ଯାତା।
ଗାଁର ଭାଗବତ ସପ୍ତାହରେ ଆସିଛନ୍ତି ଆମର ପ୍ରଦୀପ ଶାସ୍ତ୍ରୀ, ଯିଏକି ସୁଦୂର ରେଢ଼ାଖୋଲରୁ ଆସିଛନ୍ତି। ଦୀର୍ଘ 7 ଦିନ ହେଲା ସେ ଭଗବତ କଥା ଗ୍ରାମବାସୀଙ୍କୁ ଶୁଣାଉଛନ୍ତି। ଆସନ୍ତୁ, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ଏବେ ଯେଉଁ ଦୀର୍ଘ 7 ଦିନ ଧରିକିରି ଭାଗବତ ସପ୍ତାହଟା ପାଳନ କରାହେଉଛି ଏଇ ମହୁଲପାଲି ଗାଁରେ, ଏଇ ଗ୍ରାମବାସୀମାନଙ୍କର ଏଭଳିଆ ଭକ୍ତି ଭାବଟା ଦେଖିକିରି ଆପଣଙ୍କୁ କ'ଣ କହିବା ପାଇଁ ଇଚ୍ଛା ହେଉଛି?
ବାସ୍ତବିକ ଭଗବାନଙ୍କର କଥା ଆମେ ଯେନ୍ କହୁଛୁ, ଏ ମା ମାନଙ୍କର, ଏ ସମସ୍ତ ଭାଇମାନଙ୍କର ଏ ପରିଶ୍ରମର ଫଳ। ଆଉ ଏମାନଙ୍କୁ ଦେଖିଲା ପରେ ମୋତେ ଏତିକି ଅନୁଭବ ହେଉଛି ଯେ ମୁଁ ଭଗବାନ କୃଷ୍ଣଚନ୍ଦ୍ରଙ୍କର କଥା ବୃନ୍ଦାବନରେ ହିଁ କହୁଛି, ଆଉ ବୃନ୍ଦାବନରେ ସମସ୍ତ ଗୋପୀ ଗୋପାଳମାନେ ବସିକି ସେଇ ଭଗବାନ କୃଷ୍ଣଙ୍କର କଥା ଶୁଣୁଛନ୍ତି। ଏଇ ଅନୁଭବ ମୋର ଜୀବନ ଭିତରେ ହେଉଛି।
ବହୁତ ବଢ଼ିଆ ଲାଗୁଛି। ଆଉ ଏଭଳିଆ ଯେଉଁ ଗୋଟେ ଅଭିନବ ଢଙ୍ଗରେ ଯେଉଁ ଚାଲିଛି ଦୀର୍ଘ 7 ଦିନ ଧରିକିରି ଭଗବତ ସପ୍ତାହ ପାଳନଟା, ଆଗରୁ କେବେ କେଉଁଠି କେଉଁ ଗାଁରେ ଆମ ବରଗଡ଼ ଜିଲ୍ଲାରେ ଦେଖିଛନ୍ତି କି?
ବିଶେଷ କରି ତ ଓଡ଼ିଶାରେ ପ୍ରାୟ ଜାଗାରେ ମୋର ଭାଗବତ କଥା ହେଉଛି, ରାମଚରିତ ମାନସ କଥା ହେଉଛି, କିନ୍ତୁ ବରଗଡ଼ ଜିଲ୍ଲାରେ ବିଶେଷ କରିକି ଏଇ ମହୁଲପାଲି ଗାଁରେ ଏଇ ଯେଉଁ ଆନନ୍ଦ ଉତ୍ସାହ ବରଗଡ଼ ଜିଲ୍ଲାର ଆଉ କୌଣସି ଜାଗାରେ ମୋ ଭାବନାରେ ମୁଁ ଦେଖିନାହିଁ। କିନ୍ତୁ ବିଶେଷ କରିକି ମହୁଲପାଲିରେ ବହୁତ ସୁନ୍ଦର ଭାବରେ ଏଇ ଯେଉଁ ମା ମାନଙ୍କର ସ୍ନେହ ଶ୍ରଦ୍ଧା, ଭଗବତ ପ୍ରତି ସମର୍ପଣ ଭାବନା ସବୁଠାରୁ ଟିକେ ନିଆରା ଇଏ।
ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟ କରି ଆସୁଥିଲେ ଆଉ ତାଙ୍କୁ ଆମେ ଆଜି ମହୁଲପାଲି ଧର୍ମ ସଭାରେ ପାଇ ବହୁତ ଖୁସି ଅଛୁ। ତେଣୁ।